ଏବେ ଆଫ୍ଟରନୁନ୍ 4ଟା। ଏତେବେଳୁ ମୁଁ ଡିନର୍ ପାଇଁ ରୁଟି ଆଉ ସେପଟେ ଭେଣ୍ଡି ଆଳୁ ଭଜା ବନେଇ ଦେଇଛି, କାହିଁକିନା ମୁଁ ଗାଁକୁ ଯାଉଛି ଆଉ ବାପା ମାମା ଯିବେ ଆମ ସାଙ୍ଗରେ, ଛାଡ଼ି ଦେଇକି ଆସିବେ। ଆସିଲେ ପୁଣି ରୋଷେଇ କର, ତାଙ୍କୁ ଟାୟାର୍ଡ଼ ହେଇଯାଇଥିବେ, ସେଥିପାଇଁ ମୁଁ ଏବେଠୁ ବନେଇ ଦେଇଛି। ଆଉ ଏଠି ବାରି କଦଳୀ କିଛି ନିର୍ଣ୍ଣୟ ପାଇଁ ଯାଉଛି। ଆଉ ଏଇଠି ରହିଲା ସେଲମ ନେବାକୁ କିଛି ଆଚାର, ସେଉ ଗାଣ୍ଠିଆ ଏସବୁ ପ୍ୟାକ୍ ହେଇକି ଅଛି। ଆଉ ଏଇ ବ୍ୟାଗ୍ ଦୁଇଟା ମୁଁ ମୋର ଲଗେଜ୍ ବ୍ୟାଗ୍ ଆଣିଥିଲି, ସେଇ ଦୁଇଟାରେ ମୋର ସବୁ ପ୍ୟାକିଂ କରିଦେଇଛି। ଆଉ ଯେଉଁଗୁଡ଼ା ଏକ୍ସଟ୍ରା ରହିଯାଇଥିଲା, ଡାଇପର୍ ହେଲା ଆଉ କିଛି ଡ୍ରେସ୍ ଅନଲାଇନ୍ ଅର୍ଡ଼ର କରିଥିଲି, ସେଗୁଡ଼ାକୁ ଏକ୍ସଟ୍ରା ବ୍ୟାଗ୍ରେ ନେଉଛି। ଏବେ ଆମେ ଗାଡ଼ି ଭିତରେ ସାଇକେଲକୁ ଗୋଟା ପସେଇକି ନିଆ ହେଉଛି। ବାହାରେ ଜୋର ବର୍ଷା। ଏବେ କିଛି ବାଟ ଆସିଗଲୁଣି, ପହଞ୍ଚି ଯାଇଛୁ ଏବେ ସିଧାମୂଳା ବ୍ରିଜ୍ ପାଖାପାଖି। ଜାଣିଥିବେ, ଏଇଟା ହିଁ ବହୁତ ହି ଫେମସ୍ ଏ ବ୍ରିଜ୍। କଣ୍ଟିଲୋରୁ ନରସିଂହପୁର ଆସିଲେ ବାଟରେ ସିଧାମୂଳା ବ୍ରିଜ୍ ଦେଇକି ଆସିବାକୁ ପଡ଼ିବ। ଗାଡ଼ି ଭିତରେ ପୁରା ଜିନିଷ ପ୍ୟାକ୍ ଅଛି, ଆମେ ସେମିତି ଆଡ଼ଜଷ୍ଟ କରିକି ପଳଉଛୁ। ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା। ନିର୍ଣ୍ଣୟ ଏଠି ପାଣି ଦେଖୁଛି। ସେ ଯେଉଁ ପାହାଡ଼, ସେ ହେଉଛି ଗୋକୁଳାନନ୍ଦ, ଇଏ ହେଉଛି ସିଧାମୂଳା ବ୍ରିଜ୍। ଗାଈ ପଲ ପୁରା ଲମ୍ବିଛନ୍ତି, ଆଖି ପାଉନି ବହୁତ। ଦେଖିପାରୁଥିବେ କେତେ ଗୁଡ଼ା ଯାଇଛନ୍ତି। ଆଉ ବର୍ଷା ଯେ ରାସ୍ତାରେ ଫୁଲ୍ ପାଣି। ଏବେ ଏଇଟା ସବୁ ଗାଈ ଚରେଇକି ନେଉଛନ୍ତି ନା ଘରକୁ, ସେଥିପାଇଁ ଏବେ ଏଠି ଯିବାଟା ଏବେ ଟିକେ କଷ୍ଟ ହେଇଯିବ। ଏଠି ଗାଡ଼ି ବି ଜାମ୍ ହେଇଗଲାଣି, ସେପଟୁ ବି ଆସିପାରୁନାହାନ୍ତି, ଆମେ ଏପଟୁ ବି ଯାଇପାରୁନୁ। ଏବେ ପହଞ୍ଚିଗଲୁ ଆମ ଗାଁ ଛକରେ। ଏଇଠି ଲେଫ୍ଟ ସାଇଡ଼କୁ ଆସିଲେ ଆଉ କିଛି ବାଟ, ଟିକେ ବାଟ ଆସିଲେ ପଡ଼ିବ ଆମ ଗାଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଏବେ ଗାଁ ମୁଣ୍ଡରେ ପହଞ୍ଚିଗଲୁ, ଘରକୁ ଗଲେ ଦେଖାହବ।
ନିର୍ଣ୍ଣୟର ଚର୍ଚ୍ଚା କରାହେଉଛି।
ତମ ଗାଡ଼ିରେ ବସିଲା, ସାଙ୍ଗସାଥି ଖେଳୁଥିଲା ପା, ଆସିନଥିଲା ଜମା।
ଚପଲ ପିନ୍ଧିଛୁ? ଚପଲ କାଢ଼ିଦିଅ। ଏଇଟା ରଖିଦେଇକି ଟିଫିନଟା ଦେଇଦେବୁ। ଚପଲ ପିନ୍ଧିଛୁ କି?
ଚପଲ ପିନ୍ଧିକି ତାହେଲେ ନାଚ। କେତେ ପାଠ ପଢିଲେ, ନୂଆ ନୂଆ ଯେତେକ ଶିଖିଛି ଆଜି।
ଦେଖି, ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରିଛି କିନ୍ତୁ ଦେଖି ମାରିଛି। ମୁଣ୍ଡିଆ ମାରିଦେଲୁ ନିନୁ, ମୁଣ୍ଡିଆ।
ଆଇକି ଆଇକି ହେ ବହି ଦିଟା ଚିରା ସଇଲାଣି। ଆଉ ମତେ
ହଁ, ମାକୁ ମାକୁ।
ଦିଟା ବହି ଦିଟା ଚିରା ସଇଲାଣି।
ମାମାକୁ ମୁଣ୍ଡିଆ ମାରିଦିଅ, ମାମାକୁ ମାମାକୁ। ହଁ।
ଏଇଟା ମାଗୁନ ପଇସା।
ଆଉ ମତେ, ଆଉ ମତେ।
ଆଇକି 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 ମୁଣ୍ଡିଆ
ଆଉ ମତେ ମୁଣ୍ଡିଆ ମାରିଦେଲୁ। ହଁ ଲୋ, ଠାକୁରେ ମଙ୍ଗଳ କରିଦେଲୁ।
ପଇସା ଦେଇଦେଲୁ, ଆଇକି ଦେଇଦେଲୁ। ଆମ ପଇସା ଦେଇଦେ, ଆଇକି ଦେଇଦେ।
ମୋ ପୁଅ ବହି ନବ, ଖେଳିବ।
ସେଇଟା ଏଠି ଦେଖି ଦେଖି ଚିରି ଚିରି ଆଇଛେ। ମୁଁ କହିଲି ନେ ଯେ, ଏ ନା, ହେରା ମନ ନାହିଁ।
ଏଟା ସବୁ ଗୁଡ଼ା ପୁସ୍ତକ।
ହଁ।
ଏ ଗୋଟାକୁ ବାହାର କରିଦେଲେ ଆର ଗୋଟା ଏଇଟା ଏମିତିଆ।
କୁଆଡ଼େ ସବୁଆଡ଼େ ଉଠି ଦଉଛି, କୁଆଡ଼େ ଆଇଲା? ହଁ, ଏଇଟା କଣ କରିବା ଆମେ? ଆମେ ଯାଉଛୁ ବାପା, ମୁଁ ଯାଉଛୁ।
Good morning. ଏବେ ତା ପରଦିନ ସକାଳ ଟାଇମ୍। ଏବେ ଦେଖିପାରୁଥିବେ ମୁଁ ଗାଧେଇ ସାରିକି ମୁଣ୍ଡିଆ ମାରୁଛି। ଆମ ଗାଁ ମୁଣ୍ଡରେ ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ଅଛନ୍ତି।
ପୁରା ପ୍ରତ୍ୟକ୍ଷ ଠାକୁରାଣୀ। ମୁଁ ଯାହା ବି ମାଗିଛି, ଯାହା ବି ମୋତେ ଯେତେ ବି କଷ୍ଟ ଆସିଛି, ମା ସବୁ ମୋର ଫୁଲଫିଲ୍ କରିଛନ୍ତି। ମୁଁ ତ ବହୁତ ହି ମାନେ, ସେଥିପାଇଁ ମୁଁ ଏବେ ମନ୍ଦିର ଯାଇପାରୁନି, ପରେ ଯିବି। ମୁଁ ଏବେ ଫାଷ୍ଟ ଠାକୁରାଣୀଙ୍କୁ ମୁଣ୍ଡିଆ ମାରିଲି, ତାପରେ ଏଠି ତୁଳସୀ ମୂଳେ ମୁଣ୍ଡିଆ ମାରିଲି, ତାପରେ ମୁଁ ମୋର କାମ ଯାହା ଆରମ୍ଭ କରିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ, ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଟା ହେଉଛି ମୋ ଗାଁରେ ମୋର ଫାଷ୍ଟ ବ୍ଲଗ୍। କାଲି ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା 6ଟା 6:30 ପାଖାପାଖି ହେଇଯାଇଥିଲା। ମୋ ଶାଶୁଘରଠୁ ଆମ ଗାଁକୁ ପହଞ୍ଚିଲା ବେଳକୁ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଟାଇମ୍ ଲାଗେ। ତ କାଲି ଏତେ ଜୋର କିଛି ଜାଗାରେ ଦେଖିପାରୁଥିବେ ବହୁତ ଜୋର ବର୍ଷା ହେଇଥିଲା, ଆଉ କିଛି ଜାଗା ପୁରା ଶୁଖିଲା ଥିଲା। ମାନେ ଆମ ଗାଁ ଏପଟ ସାଇଡ଼୍ ଗୁଡ଼ା ନା ପୁରା ଶୁଖିଲା ଥିଲା, ଆଉ ଶାଶୁଘରଠୁ କିଛି ଅଧା ବାଟ ପର୍ଯ୍ୟନ୍ତ ବହୁତ ଜୋର ବର୍ଷା ହେଇଛି। ବହୁତ ଜୋର ମାନେ ପବନ, ବର୍ଷା, ରାସ୍ତାରେ ଫୁଲ୍ ପାଣି ହେଇଯାଇଥିଲା। ତ ଆସିକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସବୁ ଜିନିଷ ଥୁଆ ସହିତ ମୋ ପୁଅର ପୁଣି ଦେହ ଖରାପ ହେଇଛି ଯେ 2-3 ଦିନ ହେଲା ତା'ର ଜ୍ୱର ହେଇଯାଇଛି। ସେ ଖାଲି ଚିଡ଼ଚିଡ଼ି ହେଉଛି, କାନ୍ଦୁଥିଲା। ତାପରେ ସେ ଟିକେ କାଲି ଖେଳିଲା, ରେଷ୍ଟ ନଥିଲା ନା, ଦେହ ଖରାପ ପାଇଁ ସେ ଚିଡ଼ଚିଡ଼ି ହୁଏ। ମୁଁ ବି ଆଉ ଶୋଇନଥିଲି 2-3 ଦିନ, ଜମା ଶୋଇନି। ତ ମାନେ ଏତେ ରେଷ୍ଟଲେସ୍ ଲାଗୁଥିଲା। ଆସି କାଲି 9ଟାରୁ ଫ୍ଲାଟ୍ ହେଇକି ପଡ଼ିଛି ସକାଳ 6ଟା ଯାଏଁ। ସେ ଏବେ ଟାଇମ୍ ସକାଳ 10ଟା। ମୋ ବୋଉ ପଳେଇଲାଣି ସ୍କୁଲ। ମୋ ବୋଉ ବି ଟିଚର୍, ସ୍କୁଲ ପଳେଇଲାଣି। ଆଉ ମୋ ନନା ବି ଟିଚର୍। ମାନେ ବାପାଙ୍କୁ ଆମେ ନନା ଡାକୁଛୁ। ପ୍ରାୟ ବ୍ରାହ୍ମଣ ଘରେ ବାପାଙ୍କୁ ନନା ଡାକନ୍ତି, ଆମେ ବି ପିଲାବେଳୁ ନନା ଡାକୁଛୁ। ସେ ବି ଟିଚର୍, ସେ ରିଟାୟାର୍ଡ଼ ହେଇଗଲେଣି। ସେ ଏବେ ଯାଇଛନ୍ତି ନିର୍ଣ୍ଣୟ, ଆଉ ନନା ଯାଇଛନ୍ତି ସ୍କୁଲକୁ ଛାଡ଼ିବାକୁ। ମୁଁ ଭାବିଲି, କହିଲି ଏବେ ଟିକେ ଫ୍ରି ଅଛି, ଚାଲ ବ୍ଲଗ୍ଟା ଆରମ୍ଭ କରିଦେବା। ସକାଳ ସକାଳ ବି ଗାଧେଇ ପାଧେଇ ସାରିକି ମୁଁ କିଛି ଖାଇନି, ମୋତେ କିଛି ଇଚ୍ଛା ହେଉନି ଖାଇବାକୁ। ଏତେ ରେଷ୍ଟଲେସ୍, ଏତେ ଦେହଟା ମୋର ବାଧା ହେଇଯାଇଛି ଯେ ମୋତେ ଖାଇବାକୁ କିଛି ବି ଇଚ୍ଛା ହେଉନି। ନେନା ଆସିଲେ ତାକୁ ଗାଧେଇ ଦେବି, ତାକୁ ଖୁଆଇଦେବି, ତାପରେ ମୁଁ ଖାଇବି, ତାପରେ ଟିକେ ରେଷ୍ଟ ନେଇଯିବି। ଏମିତି ଥିଲା ସକାଳର ଜିନିଷ। ଆଜି ବୋଉ ଟୋଟାଲ୍ ପୁରା ସକାଳଟା ରୋଷେଇ କରିଛି। ନନା, ମୋ ନନା ଆଜି ଖେଳଉଥିଲେ ନେଇକି ପୁଅକୁ। ସେ ଦାଣ୍ଡ ଦେଖିଦେଲା, ଗାଁରେ ଯେଉଁ ବଡ଼ ଦାଣ୍ଡ, ଗାଡ଼ି ମଟର ବି କମ୍, ବହୁତ କମ୍, ଆଉ ପିଲା ବି ଅଛନ୍ତି, ଲୋକ ଅଛନ୍ତି, ଖେଳିବାକୁ ବହୁତ ହି ସ୍ପେସ୍। ଏଇଠି ସବୁ ଦେଖିଦେଲା ପରେ ମୋ ପୁଅର ଦେହ ଭଲ ହେଇଗଲା। ସେ ପୁରା ଦୌଡ଼ି ଧପଡ଼ିକି ଖେଳୁଥିଲା। ତାର ଯେଉଁ ସାଇକେଲଟା ଅଛି ନା, ଟ୍ରାଇ ସାଇକେଲ, ସେଇଥିରେ ବି ସେ ବସିକି ବୁଲୁଥିଲା। ବାଇକ୍ରେ ବି 2-3 ରାଉଣ୍ଡ ମାରିଦେଇଛି। ବାସ୍, ତା ମନଟା ଖୁସି ଅଛି। ଆମ ବାଡ଼ିରେ ବହୁତ ହି କଖାରୁ ଫୁଲ ହେଉଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ କଖାରୁ ଫୁଲ ପିଠଉ ଯେଉଁ ବରା କରନ୍ତି। ବୋଉ ପୁରା ସକାଳୁ କଖାରୁ ଫୁଲ ଥାଳିଏ ଭାଜିକି ମୋତେ ଦେଲାଣି, ଏତକ ଏବେ ଖା, ବ୍ରେକଫାଷ୍ଟ ହେଉଛି କଖାରୁ ଫୁଲ ବରା। କହିଲେ ମୁଁ ସକାଳୁ କିଛି ବି ଖାଇବିନି, ମୋତେ ମାନେ ଇଚ୍ଛା ହିଁ ହେଉନି ଖାଇବା ପାଇଁ, ମୋତେ ବାନ୍ତି ବାନ୍ତି ଲାଗୁଛି। ସକାଳେ ଭାତରେ ମୁଁ ଖାଇବି କଖାରୁ ଫୁଲ ପିଠଉ ଭାତ, ପ୍ଲେନ୍ ମୁଗ ଡାଲି, ଆଉ କ'ଣ ସବୁ ଭଜା, ପରିବା ସବୁ ମିଶିକି ଭଜା, ଆଉ କ'ଣ ଗୋଟେ ଶାଗ ଭଜା। ଏତିକି ଆମର ଲଞ୍ଚରେ ଏବେ ଖିଆଯିବ। ମୁଁ ଏବେ ଆମ ଉପର ଘରେ ଅଛି, ଯେଉଁଟାକି ଘର ହେଇକି ପଡ଼ିଛି, କିନ୍ତୁ କିଛି ଏତେ ବି ୟୁଜ୍ ହେଉନି। 2 ଜଣ ଲୋକ ଘରେ ରହିଲେ, ଆମେ ତ ସବୁ ବାହାରେ ରହିଲୁ, ସେଥିପାଇଁ ଘରଟା ହିଁ ଏମିତି ପଡ଼ିଛି ଖାଲି। ଆଉ ବହୁତ ହି ସ୍ପେସ୍ ଅଛି, ପିଲାମାନେ ଜିନିଷ ଫିନିଷ କିଛି ନାହିଁ ନା, ଜାଗା ପୁରା ମାଡ଼ି ବସିକି ଅଛି। ଖେଳିବାକୁ, ଦୌଡ଼ି ଦୌଡ଼ି ଖେଳିବାକୁ ପିଲାଙ୍କୁ ଭଲ। ମୁଁ ଏବେ ଆମ ସିଡ଼ି ପାଖରେ ଅଛି। ସିଡ଼ି ପାଖରେ ଆଉ ମୋର ଯାହା ଟିକେ ଟିକେ କାମ, କିଛି କପଡ଼ା ଧୋଇକି ଶୁଖେଇବାର ଅଛି, ବାସ୍ ସେଇଟା ସାରି ଦେଇକି ତାପରେ ଆସିଲେ ଖାଇ ପିଇକି ଟିକେ ଶୋଇପଡ଼ିଲେ ପୁଣି ଭଲ ଲାଗିବ। 2-3 ଦିନ ଫାଷ୍ଟ ଆଗ ଶୋଇପଡ଼ିଲେ ତାପରେ ଭଲ ଲାଗିବ। ମୁଁ ଭାବିନଥିଲି ବ୍ଲଗ୍ଟା ବନେଇବି, ଛାଡ଼ ବନେଇଦେବା, କିନ୍ତୁ ଏତେ ଦେହଟା କଷ୍ଟ ହେଉଥିଲା ନା, ଜମାରୁ ବି ମାନେ ମୋବାଇଲ ମୋତେ ଧରିବାକୁ ବି ଇଚ୍ଛା ହେଉନଥିଲା। ଚାଲନ୍ତୁ ଆମ ଗାଁରେ ବ୍ଲଗ୍ ଗୁଡ଼ାକ ସବୁ ଏନ୍ଜୟ କରିବା। ଆଗକୁ ଆଗକୁ ମୁଁ ଯେତିକି ପସିବୁଲ୍ ହେବ ବ୍ଲଗ୍ କରିପାରିବି, ସେତିକି ମୁଁ ଡେଫିନେଟଲି ବ୍ଲଗ୍ କରିବି। ମୋ ଗାଁ ମୋର ଫେଭରାଇଟ୍ ସବୁବେଳେ, କାହିଁକିନା ଏଇଠି ଜନ୍ମ, ପିଲାଦିନୁ ଏଇଠି ଦୌଡ଼ି ଧପଡ଼ିକି ଗାଁ ଦାଣ୍ଡରେ ପଡ଼ି ଉଠିକି ଆମେ ଚାଲିଛୁ। ମାନେ ନିଜ ଗାଁ ସବୁବେଳେ ନିଜକୁ ପସନ୍ଦ, ଯେତେ ବାହାରେ ଥାଉ କି ଯେତେ ଛୋଟ ହଉ ବଡ଼ ହଉ ଯାହା ବି ହଉ, ନିଜ ଗାଁ ନିଜକୁ ପସନ୍ଦ। ତ ସେଥିପାଇଁ ମୋତେ ବି ମୋ ଗାଁ ବହୁତ ପସନ୍ଦ। ବହୁତ ଜୋର ଗରମ ହେଉଛି, ବହୁତ ଲିଟରାଲି ବହୁତ ଜୋର ଖରା, ସମ୍ଭାଳି ହେଉନି, ଗମ ଗମ ହେଇକି ଖାଲି ଝାଳ ବୋହି ଚାଲିଛି। ତ ଯିବା ଏବେ ମୋର ଯାହା ଛୋଟ ଛୋଟ କାମ ଅଛି ସାରି ଦେଇକି ତାପରେ ଆଗକୁ ଆଗକୁ ଆଜି କ'ଣ ହେଉଛି ଦେଖିବା। ଏଇଟା କେତେ ବଡ଼ ହଲ୍ଟା, ଖାଲି ୱାସିଂ ମେସିନ୍ ହିଁ ସେଇ ସାଇଡ଼୍ରେ ରଖାହେଇଛି, କିନ୍ତୁ ବାକିଟା ସେମିତି ପଡ଼ିଛି। ଆଉ ମୋ ଭଏସ୍ ବି ଇକୋ ହେଲା ଭଳିଆ ଶୁଭୁଥିବ, ମାନେ ବନ୍ଦ ହେଇକି ସବୁବେଳେ ଅଛି, ୟୁଜ୍ ହେଉନି। କିଏ ଉପରକୁ, ତାଙ୍କର ତ ଆଣ୍ଠୁ ଗଣ୍ଠି ବିନ୍ଧା ସବୁବେଳେ, ଉପରକୁ ଚଢ଼ିକି ୟୁଜ୍ ହେଲେ ତ ବେଶୀ ଝାଡ଼ୁ ମାରିବାକୁ ପଡ଼ିବ। ୱିକଲି ଗୋଟେ ଥର ତାକୁ ସଫାସଫି କରନ୍ତି, ସେମିତି ହିଁ ପଡ଼ିଛି, ୟୁଜ୍ ହିଁ ନାହିଁ। ଝରକା ଫରକା ଯେଉଁ ବନ୍ଦ ହେଇକି ଅଛି, ସେଥିପାଇଁ ଭଏସ୍ଟା ଇକୋ ବି ହେଉଥିବ। ଆଉ ମୋର ସବୁଠୁ ଫେଭରାଇଟ୍ ଆମ ଏଇ ଡୋରେ ଯେଉଁ ସବୁ ହେଇଛି ନା ଚିତ୍ର ବିଚିତ୍ର, 3D painting ଭଳିଆ ଲାଗୁଛି। ଆଉ ଦୁଇ ତିନିଟା ଅଛି ବାସ୍। ଏଇଟା ହିଁ ଛାତ ଉପରେ ଏ ହଲ୍ଟା ଏମିତି ପଡ଼ିଛି। ଯେତେବେଳେ ଆମ ଫ୍ରେନି ଆସେ ନା, ମୋ ଝିଆରୀ, ଆଉ ଯେତେବେଳେ ନିର୍ଣ୍ଣୟ ଆସିଥିଲା, ସେଇ ଟାଇମ୍ରେ ଏଇଠି ଦୁଇ ଜଣ ଯାକ ପୁରା ଗଡ଼ି ଉଠିକି ଦୌଡ଼ୁଥିଲେ, ଖେଳୁଥିଲେ। ଏଠି ଘର ଭିତରେ ଗୋଟେ ରସି ବନ୍ଧା ହେଇଛି, ବାସ୍ ସେତିକି ଶୁଖେଇଦେବି।
ପିଲା ଖେଳିବେ।
ଏଇଠି ଯେଉଁ ଚାଉଳ ମାଗିକି ଏମିତି ଝୁମୁକା ବିକନ୍ତି, ସେ ବହୁତ ଦୂରରୁ ଆସିଛନ୍ତି। ମୁଁ ତ ଝୁମୁକା ରଖିଲିନି, ତାଙ୍କୁ ପଇସା ଦେଇଦେଲି। ଆମ ପିଲାବେଳେ ଆମେ କେତେ ଦେଖିଛୁ।
ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇ ଆସିଲାଣି, 6ଟା ପାଖାପାଖି ହେଇ ଆସିଲାଣି, କିନ୍ତୁ ଦିନ ଟିକେ ଟିକେ ଅଛି, ପୁରା ଅନ୍ଧାର ହେଇନି। ହଁ, ବାରିପଟ କବାଟ ଦିଆ ହେଇଯାଇଛି। ଓହୋ, ବାରିପଟକୁ ନହେଲେ ଯାଇଥାନ୍ତି। ଠିକ୍ ଅଛି, କାଲି ଯିବି। ବନ୍ଦ ହେଇଗଲାଣି କବାଟ। ଗଛପତ୍ର କିଛି ଲଗା ହେଇଛି? କଖାରୁ ଗଛ ଖାଲି ଲାଗିଛି। କଖାରୁ ଫୁଲ ତ ଏତେ ଫୁଟୁଛି ଆଜି, ଏତେ ହେବ ପୁରା ଯେଉଁ ପାଛିଆରେ ପାଛିଏ ହେବ, ଆଜି ତୋଳିକି ଆଣିଥିଲେ। ଇଏ ଆମର ତୁଳସୀ ଗଛ। ଏଇଠି ନା ଆମର ବହୁତ ପୁରା ଝାମ୍ପୁଲା ହେଇକି ତୁଳସୀ ଗଛ ହୁଏ। ଯେତେବେଳେ ଆମେ ପଢ଼ୁଥିଲୁ, ହାଇସ୍କୁଲ ଯାଉଥିଲୁ, ସେଇ ଟାଇମ୍ରେ ବହୁତ ପୁରା ପୁରା ଏଇଠୁ ଆସନ୍ତି ପୂଜା କରିବାକୁ। ଏଇଠି ଆମର କାର୍ତ୍ତିକ ମାସରେ ଯେଉଁ ଝୋଟି ପଡ଼େ ଆଉ ଯେଉଁ ଦୀପ ଲଗା ହୁଏ ରାତି ସାରା, ବହୁତ ଝାମ୍ପୁଲା ହେଇକି ତୁଳସୀ ଗଛ ଥିଲା। ଧୀରେ ଧୀରେ ସେ ପୋକ ଲାଗିକି ହେଇଗଲାଣି। ଏବେ ଏଇଠି ଗୋଟେ ଅଛନ୍ତି ସେଇଠି। ତ ମୋ ପୁଅ ଯାଇକି ଦାଣ୍ଡରେ ଖେଳୁଛି, ସେ ପୁରା ଖୁସିରେ ଖେଳୁଛି। ସାଇକେଲଟା ଏଇଠି ଅଛି, କିନ୍ତୁ ସେ ଦୌଡ଼ିକି ଯାଇକି ଖେଳୁଛି। ଆଉ ଆମର ରୋଷେଇ ବାସ ଷ୍ଟାର୍ଟ ହେବ 6:30 7ଟା ହେଲେ ଯାଇକି ହେବ। ଅଟା ଚକଟି ଦେଇଛି ରାତି ପାଇଁ, ଖାଲି ବୋଉ ଆସିଲେ ସେ କ'ଣ ତରକାରୀ ପତ୍ର ଯାହା ହେବା କଥା କରିବ। ମୁଁ ବାସ୍ ନିର୍ଣ୍ଣୟ କଥା ବୁଝିବି, ତା'ର ଖାଇବା ପିଇବା, ଏତିକି ରହିଲା ଆଜିର କାମ। ଭାବୁଛି କି ଆପଣମାନେ ମୋ ବ୍ଲଗ୍ ଏନ୍ଜୟ କରିଥିବେ। Thank you. Next ବ୍ଲଗ୍ରେ ଦେଖାହେବ। Bye bye.